समस्ता स्तव देवी भेदाः स्त्रियः समस्ता सकला जगत्सु त्वयैकया पूरितमम्ब एतत् का ते स्तुति स्तव्यपरा ପରୋକ୍ତି। ଓମ୍ ଭଗବତୀ ଦୁର୍ଗାୟై ନମଃ। ଚାଲିଛି ପାର୍ବଣର ଋତୁ। ଏ ଅବସରରେ ସମସ୍ତ ସନାତନୀ ମାତୃ ଉପାସକ, ସମସ୍ତ ଭକ୍ତ ଶ୍ରଦ୍ଧାଳୁ, ଆବାଳ ବୃଦ୍ଧ ବନିତା, ଭାରତବର୍ଷର ସମସ୍ତ ସନାତନୀଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଏଇ ଶାରଦୀୟ ପାର୍ବଣ ମହୋତ୍ସବରେ ପ୍ରକୃତିର ସୁଷମା ସମ୍ଭାର, କାଶତଣ୍ଡି ଫୁଲରେ ପ୍ରକୃତି ହସି ଉଠୁଛି। ଚାରିଆଡ଼େ ଦେବୀ ଆବାହନୀର ମହାମନ୍ତ୍ର, ଘଣ୍ଟ ଘଣ୍ଟା କାହାଳି ଶଙ୍ଖ, ଚାରିଆଡ଼େ ପୂଜାର ଅତି ଦିବ୍ୟ ମହକ, ସୁନ୍ଦର ବାସ୍ନା। ତ ଏ ଅବସରରେ ଆସନ୍ତୁ ଆମେ ଟିକିଏ ଆଲୋଚନା କରିବା ସେଇ ଦୁର୍ଗା ତତ୍ତ୍ଵ କଣ? ଏ ଦୁର୍ଗା ବୋଲି କହିଲେ ଦୂରୟତେ ଦୁର୍ଗତି ଇତି ଦୁର୍ଗା, ଯିଏ ସମସ୍ତ ଦୁର୍ଗତିକୁ ଦୂର କରନ୍ତି ସିଏ ହେଉଛନ୍ତି ଦୁର୍ଗା। ଭଗବାନ ଯେତେବେଳେ ସ୍ତ୍ରୀବାଚକ ହେଇଯାଆନ୍ତି ସେତେବେଳେ ତାଙ୍କୁ ଭଗବତୀ ବୋଲି କହନ୍ତି। ଏ ଭଗବତୀ ପ୍ରକୃତି ସ୍ୱରୂପିଣୀ ବା ଶକ୍ତି ସ୍ୱରୂପା। ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି, ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବେତ ଶକ୍ତି ପ୍ରଭବିତୁମ୍। ଶିବ ଶକ୍ତିଙ୍କ ସହିତ ଯୁକ୍ତ ହେଲେ ସେ ଶିବ ହୁଅନ୍ତି, ଅନ୍ୟଥା ଶବ ପାଲଟି ଯାଆନ୍ତି। ତେଣୁ ଏ ଶକ୍ତି ହେଉଛନ୍ତି ସ୍ୱୟଂ ଭଗବତୀ। ଭଗବାନଙ୍କୁ କୁହାହଉଛି ସର୍ବଶକ୍ତିମାନ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଏ ଶାକ୍ତ ଉପାସନାର ପରମ୍ପରାରେ ଆମର ପ୍ରତ୍ୟେକ ଶକ୍ତିକୁ ଯୋଉ ପ୍ରକାର ରୂପ ଦିଆଯାଇଛି ତାହା ହେଉଛି ମାତୃରୂପା। ତେଣୁ ଏ ଦୁର୍ଗା ହେଉଛନ୍ତି ସେଇ ଶକ୍ତି ଯିଏ ଦୁର୍ଗ ସ୍ୱରୂପରେ ରହିକିରି ଜୀବର ସମସ୍ତ ଦୁର୍ଗତିକୁ ଦୂର କରନ୍ତି। ଦୂରୟତେ ଦୁର୍ଗତି ଇତି ଦୁର୍ଗା। ଦୁର୍ଗାଙ୍କର ଉପାସନା ଆଧାରରେ କୁହାଯାଇଛି ଯେ ତ୍ରିଭଙ୍ଗ ସ୍ଥାନ ସଂସ୍ଥାନଂ ମହିଷାସୁର ମର୍ଦ୍ଦିନୀ। ଏ ମହିଷାସୁର ମର୍ଦ୍ଦିନୀ ହେଉଛନ୍ତି ତାଙ୍କର ତିନିଟି ଭଙ୍ଗିମା। ପ୍ରଥମ ଭଙ୍ଗିମା ହେଉଛି ପଶୁରାଜ ସିଂହ। ସିଂହ ପଶୁମାନଙ୍କର ରାଜ, ପଶୁମାନଙ୍କୁ ଅନୁଶାସିତ କରି ରଖିଥିବା ପ୍ରାଣୀ। ଆମର ଜୀବ ଭିତରେ, ମନୁଷ୍ୟ ଭିତରେ ଯେତିକ ପାଶବିକ ପ୍ରବୃତ୍ତି ରହିଛି, ସେ ପାଶବିକ ପ୍ରବୃତ୍ତିକୁ ନିୟନ୍ତ୍ରଣ କରୁଥିବା ବିବେକ ହେଉଛନ୍ତି ପଶୁରାଜଙ୍କର ପ୍ରତୀକ। ଏ ବିବେକ ଉପରେ ଅଧିରୂଢ଼ ହେବେ ମା ଦୁର୍ଗା। ଅର୍ଥାତ୍ ଯାହା ଭିତରେ ବିବେକର ଜାଗ୍ରତ ହେଇଗଲା, ତା ଭିତରେ ଦୁର୍ଗା ଶକ୍ତି, ଭଗବତୀ ଶକ୍ତି, ସେ ପରମାଦ୍ୟା ଶକ୍ତି ପ୍ରକଟିତ ହେଇଯିବେ। ଏବଂ ଦ୍ୱିତୀୟ ଭଙ୍ଗିମା ହେଉଛନ୍ତି ଯାହାଙ୍କୁ ଶୂଳ ଦ୍ୱାରା ଭେଦ କରୁଛନ୍ତି ମା, ଯାହାର ବକ୍ଷ ଭେଦ ହେଉଛି ସେ ମହିଷାସୁର। ତ ଏଇ ଯୋଉ ମାନବ ଭିତରେ ଆସୁରିକ ବୃତ୍ତି, ମାନବ ଭିତରେ ଯୋଉ ପାଶବିକ ପ୍ରବୃତ୍ତି, ଇଏ ହେଲା ମହିଷାସୁରର ସଂକେତ। ପ୍ରତ୍ୟେକ ମନୁଷ୍ୟ ଭିତରେ ଆସବିକ ପ୍ରବୃତ୍ତି ରହିଛି, ତମ ଗୁଣ ରହିଛି ଏବଂ ପାଶବିକ ପ୍ରବୃତ୍ତି ମଧ୍ୟ ରହିଛି। ଇଏ ହେଉଛି ଦ୍ୱିତୀୟ ଭଙ୍ଗିମା। ଯେତେବେଳେ ବିବେକ ଜାଗ୍ରତ ହେଇଯିବ, ସେ ବିବେକ ଉପରେ ଅଧିରୂଢ଼ ହେଇକିରି ଯୋଉ ସଗୁଣ ସ୍ୱରୂପା, ଯୋଉ ନିର୍ଗୁଣ ନିରୂପା, ତ୍ରିଶୂଳ ଦ୍ୱାରା ମଣିଷର ତ୍ରିଗୁଣକୁ ଭେଦ କରିକିରି ତାକୁ ମୁକ୍ତି ପ୍ରଦାନ କରୁଛନ୍ତି, ଜୀବକୁ ମୁକ୍ତି ପ୍ରଦାନ କରୁଛନ୍ତି। ସେ ତ୍ରିଭଙ୍ଗ ସ୍ଥାନ ସଂସ୍ଥାନ ମହିଷାସୁର ମର୍ଦ୍ଦିନୀ। ସେ ମହିଷାସୁର ମର୍ଦ୍ଦିନୀ ତାଙ୍କର ତ୍ରିଶୂଳ ଦ୍ୱାରା ଜୀବର ପଶୁତ୍ୱ ଭାବ ଏବଂ ଆସୁରିକ ଭାବକୁ ବିନାଶ କରିଦିଅନ୍ତି। ସେ ତତ୍ତ୍ୱ ହେଉଛନ୍ତି ଦୁର୍ଗା। ଆପଣ ଦୁର୍ଗା ମୂର୍ତ୍ତିଙ୍କ ସ୍ଥାନକୁ ଯେତେବେଳେ ଯିବେ, କୌଣସି ମଣ୍ଡପ ପାଖରେ ଦେଖିବେ ଦୁର୍ଗାଙ୍କ ସହିତ ଭଗବାନ ଗଣେଶ ପୂଜା ହେଉଛନ୍ତି, ମା ଲକ୍ଷ୍ମୀ ପୂଜା ହେଉଛନ୍ତି, ସରସ୍ୱତୀ ପୂଜା ହେଉଛନ୍ତି। ଅର୍ଥାତ୍ ଭଗବତୀ ଦୁର୍ଗାଙ୍କର କୃପା ପ୍ରାପ୍ତ ହେବାକୁ ହେଲେ ଆପଣଙ୍କୁ ଗଣେଶଙ୍କ ଭଳିଆ ବୁଦ୍ଧିମାନ ହେବାକୁ ପଡ଼ିବ, ଗଣେଶଙ୍କ ଭଳିଆ ବିଦ୍ୟାର ଅଧିକାରୀ ହେବାକୁ ପଡ଼ିବ, ଆପଣଙ୍କୁ ସରସ୍ୱତୀଙ୍କ ଭଳିଆ ନିର୍ମଳ ହେବାକୁ ପଡ଼ିବ, ସରସ୍ୱତୀଙ୍କ ଭଳିଆ ବାଣୀକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, ଆପଣ କାର୍ତ୍ତିକେୟଙ୍କ ଭଳିଆ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମଶାଳୀ ହେବାକୁ ପଡ଼ିବ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ଭଳିଆ ଧନର ସଦୁପଯୋଗ କରିବାକୁ ବି ହବ। ଯେତେବେଳେ ଚାରିଟା ଯାକର ସମାହାର ଘଟେ, ଅର୍ଥାତ୍ ପ୍ରାପ୍ତ ବିଦ୍ୟାର ସଦୁପଯୋଗ, ବିଦ୍ୟାବାନ, ବିଚାରଶୀଳ ଏବଂ ଶୌର୍ଯ୍ୟ ବୀର୍ଯ୍ୟକୁ ଉତ୍ତମ ସ୍ଥାନରେ ଉପଯୋଗ କରିବା, ଧନକୁ ଉତ୍ତମ ଯଥାର୍ଥ ସ୍ଥାନରେ ଉପଯୋଗ କରିବା, ବାଣୀର ଯଥାର୍ଥ ଉପଯୋଗ, ଏ ସବୁ ଗୁଡାକ ଏକାଠି ହେଲେ ଏ ସମସ୍ତଙ୍କର ଜନନୀ ସଦୃଶ, ଯିଏ ସମସ୍ତ ଦୁର୍ଗତିରୁ ମଣିଷକୁ ରକ୍ଷା କରିପାରନ୍ତି, ସେ ହେଉଛନ୍ତି ମା ଦୁର୍ଗା। ଆମ ଉପରେ କୃପା କରିବେ, କରୁଣା କରିବେ। ତେଣୁ ଏ ଦୁର୍ଗା ପୂଜାର ପରମ ପାବନ ଭବ୍ୟ ଅବସରରେ ଆମେ ଆସନ୍ତୁ ଆମର ଚେତନାକୁ ମାତୃ ଉପାସନାରେ, ମାତୃ ଜାତି ପ୍ରତି କୃତଜ୍ଞତା ବୋଧରେ ନିଜ ଚେତନାକୁ ସମର୍ପଣ କରିବା ମାଙ୍କ ପାଖରେ। ଯିଏ ପୂଜ୍ୟା ସେ ମା, ନିର୍ଦ୍ଧାରଣେ ପୂଜ୍ୟାଞ୍ଚ ମା, ମାଙ୍କର ସଂଜ୍ଞା ଆଉ କିଛି ନାହିଁ, ଯିଏ ପୂଜ୍ୟା ସେ ମା। ଆମର ଏ ମନ ମାତୃଚରଣରେ ନିବେଦିତ ହଉ, ଆମର ଦେଶ ମାତୃକାର ପାଇଁ, ଆମର ଭାଷା ମାତୃକାର ପାଇଁ, ଆମର ଶାସ୍ତ୍ର ମାତୃକାର ପାଇଁ, ଧର୍ମ ମାତୃକାର ପାଇଁ, ଏସବୁ କିଛି ଯାହା ଆମକୁ ପାଳନ କରୁଛନ୍ତି ସେ ହଉଛନ୍ତି ମା। ମା ହଉଛନ୍ତି ସେଇ ସଞ୍ଚାଳିକା ଶକ୍ତି, ସେଇ ପରମାଦ୍ୟା ଶକ୍ତି, ସେଇ ଇଚ୍ଛା ଶକ୍ତି, ସେଇ କ୍ରିୟା ଶକ୍ତି। ଏ ସମସ୍ତ ଶକ୍ତିକୁ ଏକାଠି ନିୟନ୍ତ୍ରିତ କରି ସେଇ ଶକ୍ତିମୟୀ ମହାଶକ୍ତି ପରମାଦ୍ୟା ଶକ୍ତି ଶ୍ରୀ ଦୁର୍ଗାଙ୍କ ପାଖରେ ଏ ଜୀବନ ସମର୍ପିତ ହଉ। ସମସ୍ତଙ୍କ ଭିତରେ ମାତୃତ୍ୱ ବୋଧର ସଞ୍ଚାର ହଉ ଏବଂ ଗୋମାତା, ରାଷ୍ଟ୍ରମାତା, ଦେଶମାତା, ନଦୀମାତା, ସମସ୍ତ ମାତୃ ରୂପା ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନ ପ୍ରଦର୍ଶନ ସହିତ ସୁରକ୍ଷା ପ୍ରଦାନ କରିବା ଆମ ଜୀବନର ବ୍ରତ ହଉ। ତାହା ହିଁ ହେବ ଏଇ ଦୁର୍ଗା ପୂଜାରେ ଯଥାର୍ଥ ପୂଜା। ଜୟ ମା ଦୁର୍ଗେ।